Srihan Creation presents Mama Weds Papa, Eighth Wonder of the World. Producer B. Chandrapriya Subudhi sir and Anup Singh. Story, screenplay, direction Appu Kanungo, music Ashit Nizam, dialogue Chinmay Das Patnaik, Gakubai, lyricist Arun Mantri, Star Rishi, Deepika, Chinmay Pandabai, Priyanka Appa, Aishwarya, Swarnika, Modi and publicity Amar Khalil. So hip hip hooray! Hip hip hooray! Hip hip hooray! Hip hip hooray! Wish you all the best. The whole team, the whole cast and crew, Mama Weds Papa. Very very congratulations. Hope for the best. ସବୁ କିଛି ବେଷ୍ଟ ହଉ and ଦଶହରାକୁ ଯେମିତି ରିଲିଜ ମାମା ୱେଡସ ପାପାରେ। ସୋ ଆଗ ସବୁ ଜିନିଷ ଓଡ଼ିଆ ଘରର ପରମ୍ପରା ରହିଛି କି ନିଶ୍ଚିତ ଭାବରେ ସନ୍ଧ୍ୟା ସମୟ ଗୋଟେ ଦୀପ ଜଳେଇବା ଶୁଭ ମନାସି। ଆଜି ନିଶ୍ଚିତ ଭାବରେ ସବୁ କିଛି ଭଲ ହବ। ସୋ ମୁଁ ପ୍ଲିଜ୍ welcome କରିବି କି ଆମେ ନିଶ୍ଚୟ ସନ୍ଧ୍ୟା ଆଳତି ସହିତ ଗୋଟେ ପୂଜା କରିବା ଆଣ୍ଡ ଆଜିର ଆମର ମୁହୂର୍ତ୍ତକୁ ବେଶୀ ସ୍ପେଶାଲ କରିବା। ସୋ ମୁଁ ରିକ୍ୱେଷ୍ଟ କରିବି ସୁବୁଧି ସାର୍, ଅନୁପ ସାର୍।
ମୋତେ ଏଇଥିରେ ମାନେ ମାମା ଆଉ ପାପାଙ୍କର ଶାଦି କରିବାର ରୋଲ୍ ଦିଆହେଇଛି, ଆଉ ମୁଁ ଏଇଥିରେ ବହୁତ ନଟଖଟି ବନିଛି।
ମୋ ନାଁ ଚନ୍ଦ୍ରପ୍ରିୟା ସୁବୁଧି। ମାମା ୱେଡସ ପାପା ଆମେ ଗୋଟେ ନୂଆ ଓଡ଼ିଆ ମୁଭି ଆମେ କରୁଛେ ଶ୍ରୀହାନ ସିନି କ୍ରିଏସନ୍ ବ୍ୟାନରରେ। ଏଥିରେ ଆମେ ଦୁଇ ଜଣ ଅଛୁ, ଅନୁପ ସିଂ ଆଣ୍ଡ ଚନ୍ଦ୍ରପ୍ରିୟା ସୁବୁଧି ଆଜ୍ ପ୍ରଡ୍ୟୁସର୍ସ। ଆମେ ଏଇଟା ଆଜ୍ଞା କପି ସିନେମା ନୁହଁ ଆଣ୍ଡ ଆମେ ସିନେମା କରିଛୁ। ଆମେ ଜାଣିଛୁ କି ବାହାଘର, ପିଲାଙ୍କର ବାହାଘର ବାପା ମା କରନ୍ତି। ଏ ଚଳଚ୍ଚିତ୍ରରେ ଆପଣ ଖାଲି ଦେଖିବେ କି ପିଲା ଗୋଟେ ବାପା ମାଆଙ୍କର ବାହାଘରଟା କେମିତି କରୁଛି। ଏଇଟା ହେଉଛି ସିନେମା। ଆଉ ସବୁ ଆପଣ ଆସିକି ହଲ୍ରେ ଦେଖନ୍ତୁ।
ନମସ୍କାର, ମୁଁ ରିଷି। ଯେମିତି ଦର୍ଶକମାନେ ମୋତେ ଏତେ ଭଲ ପାଇବା ଦେଇଛନ୍ତି, ସିରିଏଲ୍ ମାଧ୍ୟମରେ ହେଉ, ମ୍ୟୁଜିକ୍ ଭିଡ଼ିଓ ମାଧ୍ୟମରେ ହେଉ, ବହୁତ ସାରା ପ୍ଲାଟଫର୍ମରେ ମୋତେ ଭଲ ପାଇବା ଦେଇଛନ୍ତି। ତ ବହୁତ ଦିନ ପରେ ଆଫ୍ଟର ପ୍ୟାଣ୍ଡେମିକ୍ ବୋଧେ ଏଇଟା ଫାଷ୍ଟ ଇନିସିଏସନ୍ ହେଉଛି ଗୋଟେ ହଲ୍ ସିନେମା ବନାଇବା ପାଇଁକି, ମାମା ୱେଡସ ପାପା। ଯେତେ ସବୁ ସିନେମା ପ୍ରେମୀ ଅଛନ୍ତି, ଇନକ୍ଲୁଡ଼ିଂ ମି, ଯେହେତୁ ମୁଁ ସିନେମାରେ କାମ କରୁଛି ଆଉ ମୁଁ ଛୋଟବେଳୁ ସିନେମାକୁ ବହୁତ ରେସପେକ୍ଟ ଦିଏ ଆଉ ଭଲ ପାଏ ଦେଖିବାକୁ, କରିବା ପାଇଁକି, ପର ମୁହୂର୍ତ୍ତରେ ମୁଁ ସିନେମାର ଗୋଟେ ପାର୍ଟ ହେଇପାରିଛି। ଯେତେକ ସିନେମା ପ୍ରେମୀ ଅଛନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି କେବେ ହଲ୍ ଖୋଲିବ। ତ ଭଗବାନଙ୍କ ପାଖରେ ପ୍ରାର୍ଥନା, ସରକାରଙ୍କୁ ଅନୁରୋଧ ଯେ ଜଲ୍ଦି ଯଦି ସିନେମା ହଲ୍ ଖୋଲାଯାଉଛି, ସେମିତି ପରିସ୍ଥିତି ଦୂରେଇ ଯାଉଛି, ଆମେ ପୁଣି ଥରେ ସିନେମା ହଲ୍ ଖୋଲୁଛି। And hopefully this will be the first movie released on hall. So ସମସ୍ତେ ଏକ୍ସାଇଟେଡ଼ ଥିବେ, ମୁଁ ବି ଏକ୍ସାଇଟେଡ଼ ଅଛି। ଆଣ୍ଡ ସେ ଦିନଟା ଏବେ ସ୍ୱପ୍ନ ଅଛି, କାଲି ସତ ହେବ।
ଫିଲ୍ମକୁ ଦେଖିକି ଏତିକି କହିବି କି ଦେଖନ୍ତୁ, ସବୁବେଳେ ଆମେ ଦେଖନ୍ତି ଲାଇକ୍ କେଉଁଠୁ କପି କରିକି ଆମେ ପେଷ୍ଟ କରିକି ଫିଲ୍ମ ବନାଉଛୁ। ଏଇଥିରେ ସେମିତି କିଛି ବି ନାହିଁ। ଗୋଟେ ନୂଆ ନୂଆ କନସେପ୍ଟର ମୁଭି, ଯେଉଁଠି ସବୁବେଳେ ଦେଖନ୍ତି ଆମେ କି ମମି ପାପା ମାନେ ଛୁଆର ବାହାଘର କରାନ୍ତି, ଏଠି ଛୁଆ ମମି ପାପାର ବାହାଘର କରୁଛି, ଯେମିତି ଆପଣ ଜାଣିଛନ୍ତି। ବଟ୍ ସେଇଟା କେମିତି ହେଉଛି, କ'ଣ ହେଉଛି, ସେଇଟା ହେଉଛି ମୁଭିର ସାରାଂଶ। ତ ମୁଁ ଏତିକି କହିବି କି ଫାର୍ଷ୍ଟ ଟାଇମ୍ ଗୋଟେ ନୂଆ, I mean, step ନେଉଛନ୍ତି, ଏମିତି ଗୋଟେ ପ୍ୟାଣ୍ଡେମିକ୍ ସିଚୁଏସନ୍ରେ ଏମିତି ଗୋଟେ ଫିଲ୍ମ କରୁଛନ୍ତି କି ଆଗକୁ ଆସୁଛନ୍ତି। ତ ବାସ୍ ଆପଣମାନଙ୍କ ସପୋର୍ଟ ଆଉ ଆଶୀର୍ବାଦ ରହିଲେ ସବୁକିଛି ଆଗକୁ ବହୁତ ସୁନ୍ଦର ହେବ। ଦର୍ଶକ ଆକ୍ସେପ୍ଟ କରିବେ ନ କରିବେ ସେଇଟା ମୁଁ ଜାଣିନି, because ମୁଁ ମୋର 100% ଦେଇକି ଚେଷ୍ଟା କରିବି କି ଲୋକମାନଙ୍କୁ ମୁଁ, I mean, ତାଙ୍କ ମନ ଜିତିପାରେ, because ଏଇ ଯେଉଁ ଚରିତ୍ରଟା ଅଛି ବହୁତ ହି ଲାଇକ୍ ଗୋଟେ ସିମ୍ପଲ୍ ଆଣ୍ଡ ଗୋଟେ ସୋବର କ୍ୟାରେକ୍ଟର, ତାର ଗୋଟେ ଆସ୍ପିରେସନ୍ କ୍ୟାରେକ୍ଟର, ଯିଏ କିଛି ଗୋଟେ ଆସ୍ପାୟାର କରୁଛି, କିଛି ଗୋଟେ ଜିନିଷକୁ ଯାଇ ଗୀତ ଗାଇବା ପାଇଁ ଚାହୁଁଛି ୟା କିଛି ବି ଗୋଟେ ଚାହୁଁଛି। ସୋ ଆଜି ପର୍ଯ୍ୟନ୍ତ ସେମିତି କେବେ ଲୋକମାନେ ଦେଖିନାହାନ୍ତି ମୋତେ। I Hope କି ମୁଁ ସେତିକି 100% ଦେଇପାରେ ଆଉ ଲୋକମାନଙ୍କ ପାଖକୁ ମୁଁ ପହଞ୍ଚିପାରେ। ବାକି ବାସ୍ ଭଗବାନଙ୍କୁ, ମହାଦେବଙ୍କ ଉପରେ। ଫିଲ୍ମକୁ ନେଇକି ମୁଁ ଦର୍ଶକମାନଙ୍କୁ ଏତିକି କହିବି କି ଏଇଟା ଗୋଟେ ନୂଆ ଧରଣର ଫିଲ୍ମ ଆଣ୍ଡ ସବୁବେଳେ ଆମ ଓଡ଼ିଆମାନଙ୍କର ଗୋଟେ କମ୍ପ୍ଲେନ୍ ଥାଏ କି ଆମେ ସବୁବେଳେ ଖାଲି ହିରୋଇନ୍ମାନଙ୍କୁ ଫୁଲଦାନୀ କରିକି ଦେଖେଇ ଦେଉଛନ୍ତି ଆଣ୍ଡ କପି କରୁଛନ୍ତି ଆଣ୍ଡ ଅଲ୍, ବହୁତ ସାରା କମ୍ପ୍ଲେନ୍ସ ଅଛି। I just Hope କି ସେଇ କମ୍ପ୍ଲେନ୍ ଟିକେ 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 ଫିଲ୍ମ ମାତ୍ରାରେ କମ୍, ମାନେ କମୁ, ଫିଲ୍ମ ଦ୍ୱାରା କମୁ ଆଣ୍ଡ ଲୋକମାନଙ୍କୁ କିଛି ନୂଆ ଦେଖିବାକୁ ମିଳୁ। Thank you.
ମୁଁ ନିର୍ଦ୍ଦେଶକ ଅପୁ କାନୁନଗୋ। ଆଜି ଆମର ମହୁରତ ହେଲା ମାମା ୱେଡସ ପାପାର ସିନେମାର। ତ ଗୋଟେ କଥା କୁହାଯାଇପାରେ ଯେ ବହୁତ ଦିନର ଗୋଟେ ଗ୍ୟାପ୍ ପରେ ସିନେମା ଯାହାକୁ କୁହନ୍ତି, ମାନେ ଯେଉଁଟା ସିନେମାର ଅର୍ଥ ବହୁତ ଅନର୍ଥ ହେଇଯାଇଛି ଓଡ଼ିଶାରେ ଏବେ ତ, ବଟ୍ ଯେଉଁ ସିନେମା ପର୍ଟିକୁଲାରଲି ଲୋକମାନେ ଘରୁ ଗୋଟେ ମାଇଣ୍ଡ ସେଟ୍ କରିକି ପ୍ଲାନ୍ କରି ୱିକେଣ୍ଡସରେ ଯାଆନ୍ତି, ଫ୍ୟାମିଲି ସହ ଟିକେଟ୍ କାଟନ୍ତି, ହଲ୍ରେ ବସି ସିନେମା ଦେଖନ୍ତି, ଏଇଟା ଗୋଟେ ସେଇ ଜନରର ସିନେମା ଯେଉଁଟାକି ଥିଏଟରରେ ଆସିବ। ଆମେ ପ୍ଲାନ୍ କରୁଛୁ, ଫିଙ୍ଗର କ୍ରସ୍, ଯଦି ଦଶହରାରେ ହଲ୍ ଖୋଲି ଯାଇଥିବ, ଦେନ୍ ଆମେ ଦଶହରା ପାଇଁ ପ୍ଲାନ୍ କରୁଛୁ ସିନେମା।
ନମସ୍କାର ଦର୍ଶକ ବନ୍ଧୁ, ମୋର ସମସ୍ତ ଓଡ଼ିଆ ଫିଲ୍ମ ଆଉ ସିନେମା ଆଉ ଟିଭି ସିରିଏଲର ଦର୍ଶକ ବନ୍ଧୁମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ କହିବି। Thank you. ଆପଣଙ୍କ ଆଶୀର୍ବାଦ ସକାଶେ ଆମେ ଏଇ ପାଣ୍ଡେମିକରେ ଆମେ ଆପଣଙ୍କ ପାଇଁ ଗୋଟେ ନୂଆ ଟାଇପ୍ର ଏଣ୍ଟରଟେନମେଣ୍ଟ ବାଲା ସିନେମା ଆମେ ଆଣୁଛୁ। ସେଇଟା ହେଉଛି ମାମା ୱେଡସ ପାପା, Eighth Wonder of the World। ଗୋଟେ ଅରିଜିନାଲ ଷ୍ଟୋରି ଏଇଟା, ଗୋଟେ ରିଅଲ ଷ୍ଟୋରିରୁ ଇନ୍ସପାୟର୍ଡ ଅଛି ଏଇ ଷ୍ଟୋରି ନିହାତି ଭାବରେ, ବଟ୍ କିଛି ଡ୍ରାମାଟିକ୍ ଟ୍ୱିଷ୍ଟ ଆଣିଛନ୍ତି ଆମର ଯିଏ ଅଛନ୍ତି ଡିରେକ୍ଟର ଆପୁ କାନୁଙ୍ଗୋ ସାର୍। ଆଉ ଏଇ ଷ୍ଟୋରିରେ ମୋତେ ଗୋଟେ ସୁନ୍ଦର ସପୋର୍ଟିଂ ରୋଲରେ ମୋତେ ଅଭିନୟ କରିବାର ମୌକା ମିଳିଛି, ଯେଉଁଥିରେ କିଛି କମେଡ଼ି ଅଛି, କିଛି ତାପରେ କିଛି ଡ୍ରାମା ଅଛି, ଆଉ ଅମେଜିଂ ଗୋଟେ ସୁନ୍ଦର ଷ୍ଟୋରି ଲାଇନ୍ରେ ଗୋଟେ ଏଣ୍ଟାୟାର ଷ୍ଟୋରି ଲାଇନ୍କୁ ମୁଁ ସପୋର୍ଟ କରୁଛି, ଯେଉଁଟାକି ମୁଁ କହିବି many many thank you to Shrihan Cine Creation। ଆଉ ଆମର ଯିଏ ପ୍ରଡ୍ୟୁସର ସାର୍ ଅଛନ୍ତି ସୁବୁଧି ସାର୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ କହିବି। ଅନୁପ ସାର୍ ଯିଏ ଅଛନ୍ତି ତାଙ୍କୁ ବି ଧନ୍ୟବାଦ କହିବି। ଚନ୍ଦ୍ର ଭାଇ ଏଡିଟର ହୁଅନ୍ତୁ କି ଷ୍ଟୋରି ରାଇଟର ଭାଇ ହୁଅନ୍ତୁ, ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ କହିବି। ଚନ୍ଦ୍ର ଭାଇ ହୁଅନ୍ତୁ, ସମସ୍ତେ ଗୋଟେ ମିଶିକି ଯେଉଁ ଗୋଟେ ଏଫର୍ଟ କରିଛନ୍ତି ଫିଲ୍ମଟାକୁ ଗୋଟେ ସୁନ୍ଦର ହିସାବରେ ମାନେ ଜଏନ୍ କରିକି ଗୋଟେ ସୁନ୍ଦର ହିସାବରେ ପ୍ରେଜେଣ୍ଟ କରିବା ପାଇଁ, ସେଇ ଫିଲ୍ମର ଗୋଟେ ପାର୍ଟ ହେଇଛି ବୋଲିକି ମୋତେ ବହୁତ ଖୁସି ଲାଗୁଛି। ଆଉ ଏଇ ପାଣ୍ଡେମିକ୍ ସମୟରେ ଫିଲ୍ମ ଇଣ୍ଡଷ୍ଟ୍ରିର ବହୁତ ଅସୁବିଧା ହେଇଛି, କିନ୍ତୁ ଏଇ ଅସୁବିଧାକୁ ଓଭରକମ୍ କରିକି ଆମେ ଗୋଟେ କରିବା ପାଇଁ, ଗୋଟେ ନୂଆ ଫିଲ୍ମ କରିବା ପାଇଁ ଚେଷ୍ଟା କରୁଛୁ। ତ ଦର୍ଶକମାନଙ୍କ ପାଇଁ ଆଉ ସେଥିପାଇଁ ଦର୍ଶକମାନଙ୍କ ଆଶୀର୍ବାଦ ରହିବା ନିହାତି ଦରକାର। ଆଉ ଆମେ ସବୁ କଳାକାର ବୃନ୍ଦ ଆଉ ଟେକ୍ନିସିଆନ ବୃନ୍ଦ ଆଉ ଯେଉଁମାନେ ପ୍ରେସ୍ ଆସୋସିଏଟେଡ୍ ଅଛନ୍ତି ଏଇ ଏଣ୍ଟରଟେନମେଣ୍ଟ ଲାଇନରେ, ସମସ୍ତଙ୍କର ବହୁତ ପ୍ରୋବ୍ଲେମ୍ସ ହେଇଛି। ତ ଆମେ ଏକାଠି ହେଇକି ଗୋଟେ ସୁନ୍ଦର ପଦକ୍ଷେପ ଆମେ ଆରମ୍ଭ କରିଛେ, କାରଣ industry must keep going, industry ଆଗକୁ ଯିବା କଥା। ଆଉ ସେଇଥିପାଇଁ ଆମେ ସମସ୍ତେ ଏକତ୍ରିତ ହେଇପାରିଛେ, ସେଇଥିପାଇଁ ବହୁତ ବେଶୀ ଖୁସି ଲାଗୁଛି।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।